କୋଲକାତାରେ ଆସନ୍ତା 17 ତାରିଖରେ ବସିବାକୁ ଥିବା ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକରେ କେନ୍ଦ୍ର ନିକଟରେ ଦାବି ଦୋହରାଇବ ଓଡ଼ିଶା। ବୈଠକରେ ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ଯୋଗଦେବେ। କୋଇଲା ରୟାଲିଟି, ଧାନ ମଣ୍ଡି, ଚାଉଳ ଉଠାଣ, କେନ୍ଦ୍ରୀୟ ଅନୁଦାନ, ରେଳ ପ୍ରକଳ୍ପ, ଟେଲି ଯୋଗାଯୋଗ, ନକ୍ସଲ ସମସ୍ୟା, ସୀମା ବିବାଦ ଆଦି ପ୍ରସଙ୍ଗ ଉଠାଇବ ଓଡ଼ିଶା। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଓ ରାଜ୍ୟ ସହଭାଗିତାରେ କିପରି ବିକାଶମୂଳକ କାର୍ଯ୍ୟ ହେବ, ତା ଉପରେ ରାଜ୍ୟ ସବୁବେଳେ ଗୁରୁତ୍ୱ ଦେଉଛି। ନ୍ୟାଯ୍ୟ ହକ୍ ପାଇବା ଯାଏଁ ଉଦ୍ୟମ ଜାରି ରହିବ ବୋଲି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି।
ଓଡ଼ିଶା ପ୍ରତି କ୍ରମାଗତ ଭାବରେ କେନ୍ଦ୍ର ସରକାର ଅବହେଳା କରିଆସିଛି ଏବଂ ସେ ଅବହେଳା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯିବ ଏବଂ ଲଢ଼େଇ ରାଜରାସ୍ତାରେ ହେବ। ବାରମ୍ବାର ଆମେ ତାଙ୍କୁ ତାଗିଦ କରୁଛୁ ଏବଂ ତାଙ୍କର ମନ୍ତ୍ରୀମାନଙ୍କୁ ମଧ୍ୟ ନିବେଦନ କରୁଛୁ ଏବଂ ଯେଉଁମାନେ ତାଙ୍କ ଦଳର ଅଛନ୍ତି, କେନ୍ଦ୍ରୀୟ ଶାସିତ ଦଳ ଯେଉଁମାନେ ଅଛନ୍ତି, ତାଙ୍କର ନେତାମାନଙ୍କୁ ମଧ୍ୟ ନିବେଦନ କରୁଛୁ, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ସେମାନେ ମଧ୍ୟ ଏ ପ୍ରସଙ୍ଗ ଉଠାଇବା ଦରକାର।
ଓଡ଼ିଶା ପ୍ରତି କେନ୍ଦ୍ର ସରକାର ଅବହେଳା କରିଚାଲିଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ କେନ୍ଦ୍ର କୋଇଲା ରୟାଲିଟି ବଢ଼ାଉନାହିଁ। ବକେୟା ଅନୁଦାନଠାରୁ ଆରମ୍ଭ କରି ରାଜ୍ୟର ହକ୍ ମିଳୁନଥିବାରୁ କେନ୍ଦ୍ର ଉପରେ କଂଗ୍ରେସ ବର୍ଷିଛି। ରାଜ୍ୟ ସରକାର ଏହା ବିରୋଧରେ ଦୃଢ଼ ସ୍ୱର ଉଠାଇବାକୁ ପରାମର୍ଶ ଦେଇଛି କଂଗ୍ରେସ। ସେପଟେ ରାଜ୍ୟ ସ୍ୱାର୍ଥକୁ ଭୁଲି ବିଜେପି ଏ ପ୍ରସଙ୍ଗରେ ରାଜନୀତିର ଭାଷା କହିଛି।
ଯେ ଆମ ହକ୍ ଦେବା ପାଇଁ, ହକ୍ ପୂରଣ କରିବା ପାଇଁ, ସେଇଟା କିନ୍ତୁ କେବଳ ପ୍ରଚାର ପ୍ରସାର ହେଉଛି। ହଁ, କୋଇଲା ରୟାଲିଟି କଥା କହୁଛନ୍ତି, ଧାନ ମଣ୍ଡି ସମସ୍ୟାର କଥା କହୁଛନ୍ତି, ଚାଉଳର କଥା କହୁଛନ୍ତି। ଯଦି ତାଙ୍କର ଇଚ୍ଛା ଶକ୍ତି ଥାନ୍ତା ଯେ ଆମେ ନିଶ୍ଚିତ ଭାବରେ ଇଏ ହକ୍କୁ ଆମେ ପୂରଣ କରିବୁ, ନହେଲେ ରାଜ୍ୟ କେନ୍ଦ୍ର ସରକାରଙ୍କୁ ଆମେ ସହାୟତା ଦେବୁନି।
ଯେଉଁ ବିଷୟ ଗୁଡ଼ିକ ଆଜି ଉଠାଉଛନ୍ତି, ଆଜି ଗୁଡ଼ିଏ ବିଷୟ ଅଛି ଯେଉଁ ବିଷୟ ଉଠାଇବାର ଆବଶ୍ୟକତା ଅଛି, ସେ ବାବଦରେ ରାଜ୍ୟ ସରକାର ଯଦି କାଉନସିଲରେ ବୈଠକରେ ଉଠାନ୍ତେ।
ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକରେ ଓଡ଼ିଶାର ଦାବି କେତେ କାର୍ଯ୍ୟକାରୀ ହୋଇଛି, ତା ଉପରେ ଜୋରଦାର ଆଲୋଚନା ହେବ। Bureau report, Nandighosh TV.